ଟାଟା କମ୍ପାନୀ ସିକ୍ୟୁରିଟି ଏଜେନ୍ସିରେ ପୁରୁଣା ପିଲାଙ୍କୁ ଡିୟୁଟି ବନ୍ଦ କରାଇ ନୂଆ ପିଲାଙ୍କ ଠାରୁ ଟଙ୍କା ନେଇ ନିଯୁକ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳରେ ଥିବା ଟାଟା କମ୍ପାନୀ ଅଧୀନରେ ଥିବା ଟେରିୟର ସିକ୍ୟୁରିଟି ଏଜେନ୍ସିର ପୁରୁଣା ପିଲାଙ୍କୁ ଡିୟୁଟି ବନ୍ଦ କରାଇ ନୂଆ ପିଲାଙ୍କ ଠାରୁ ଟଙ୍କା ନେଇ ସିକ୍ୟୁରିଟି ଗାର୍ଡରେ ନିଯୁକ୍ତି କରାଯାଉଛି ବୋଲି ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ ହୋଇଛି। ଟାଟା ଷ୍ଟିଲ୍ କମ୍ପାନୀର କର୍ମଚାରୀ ସିନିୟର ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁର ଓ ଟେରିୟର ସିକ୍ୟୁରିଟି ଏଜେନ୍ସିର ଦୁଇ ଜଣ କର୍ମଚାରୀ ଅପରେସନ ମ୍ୟାନେଜର ରାକେଶ ତ୍ରିପାଠୀ ଏବଂ ଆସାଇନମେଣ୍ଟ ମ୍ୟାନେଜର ରଞ୍ଜନ କୁମାର ବେହେରା, ଏ ତିନି ଜଣ ମିଶି ପୁରୁଣା ପିଲାଙ୍କୁ ଡିୟୁଟି ବନ୍ଦ କରାଇ ନୂଆ ପିଲାଙ୍କ ଠାରୁ ଟଙ୍କା ନେଇ ସିକ୍ୟୁରିଟି ଗାର୍ଡରେ ନିଯୁକ୍ତି କରାଉଛନ୍ତି ବୋଲି ପୁରୁଣା ସିକ୍ୟୁରିଟି ଗାର୍ଡ ଟୁନାରାମ ପ୍ରଧାନ ନାମକ ଜଣେ ଲୋକ ଅଭିଯୋଗ କରିଛନ୍ତି। ଟୁନାରାମ ପ୍ରଧାନଙ୍କର କହିବା ଅନୁଯାୟୀ, ମୋତେ ଟାଟା କମ୍ପାନୀର ସିନିୟର ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁର ଓ ଟେରିୟର ସିକ୍ୟୁରିଟି ଏଜେନ୍ସିର ଅପରେସନ ମ୍ୟାନେଜର ରାକେଶ ତ୍ରିପାଠୀ ଏବଂ ଆସାଇନମେଣ୍ଟ ମ୍ୟାନେଜର ରଞ୍ଜନ କୁମାର ବେହେରା ମୋର ଛୋଟ ଭୁଲ ପାଇଁ ଡ୍ୟୁଟି ବନ୍ଦ କରାଇଛନ୍ତି। କିନ୍ତୁ ସେ ଭୁଲ ହେବା ପରେ ମୋତେ 8 ମାସ ଡ୍ୟୁଟି ଦିଆଯାଇଥିଲା। ପରିପ୍ରେକ୍ଷୀରେ ଜାନୁଆରୀ 1 ତାରିଖରୁ ପୁଣି ହଠାତ୍ ମୋତେ ଡ୍ୟୁଟିରେ ବସାଇ ଦିଆଯାଇଛି। ଏ ସମସ୍ୟାକୁ ନେଇ ମୁଁ ଟାଟା କମ୍ପାନୀର ଚିଫ୍ ରାଜେଶ କୁମାର ନିକଟକୁ ଯାଇ ଅଭିଯୋଗ କଲା ବେଳକୁ ଟାଟା କମ୍ପାନୀର ସିକ୍ୟୁରିଟି ହେଡ୍ ମହେନ୍ଦ୍ର ସିଂ ବାଣ୍ଡାରା ପାଖକୁ ଯାଇ ଅଭିଯୋଗ କରିବା ପାଇଁ ଚିଫ୍ ରାଜେଶ କୁମାର କହିଲେ। କିନ୍ତୁ ମୁଁ ଟାଟା କମ୍ପାନୀର ସିକ୍ୟୁରିଟି ହେଡ୍ ପାଖକୁ ଦୁଇ ତିନି ଥର ଯିବା ପରେ ବି ଭେଟି ପାରିଲି ନାହିଁ ଏବଂ କମ୍ପାନୀ ମଧ୍ୟ ପାତର ଅନ୍ତର କରାଉଛି ବୋଲି ମୋର ଛୋଟ ଭୁଲ ପାଇଁ ମୋତେ ଦୀର୍ଘ ଦିନ ସମୟରୁ ମୋ ଡ୍ୟୁଟି ବନ୍ଦ କରିଛନ୍ତି। ହେଲେ ଦିଗାମ୍ବର ପତ୍ରୀ ନାମକ ଜଣେ କମ୍ପାନୀରୁ ଗୋଟେ ଡ୍ରାମ୍ ଚୋରି କରି ନିଜ ଗାଁ ବାଲେଶ୍ୱରକୁ ନେଇଯାଇଥିଲେ। ପରିପ୍ରେକ୍ଷୀରେ ଟାଟା ଷ୍ଟିଲ୍ କମ୍ପାନୀର ସିନିୟର ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁର ସେ ଡ୍ରାମକୁ ରିକଭରି କଲା ପରେ ବି ଦିଗାମ୍ବର ପତ୍ରୀଙ୍କୁ ସମ୍ମାନିତ ଭାବରେ ତାଙ୍କୁ ଡ୍ୟୁଟି ଦେଇଛନ୍ତି ବୋଲି ଟୁନାରାମ ପ୍ରଧାନ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ଜଣେ LIC agent ବୋଲାଉଥିବା ବ୍ୟକ୍ତି ଧର୍ମଦତ୍ତ ଗିରି ନାମକ ଜଣେ ଚେକମେଟ୍ ସିକ୍ୟୁରିଟି ଏଜେନ୍ସିରେ ସୁପରଭାଇଜର ଭାବରେ କାମ କରନ୍ତି, ଯେଉଁଟା ଟାଟା ଷ୍ଟିଲ୍ ଏଥିକ୍ସ ନିୟମ ନାହିଁ। LIC ଏଜେଣ୍ଟକୁ କେମିତି ସିକ୍ୟୁରିଟି ଏଜେନ୍ସିରେ ନିଯୁକ୍ତି କରାଗଲା? ଶୁଣିବାକୁ ମିଳେ, ଧର୍ମଦତ୍ତ ଗିରି ସିକ୍ୟୁରିଟି ସୁପରଭାଇଜର ଥିବାରୁ ସିକ୍ୟୁରିଟି ଗାର୍ଡ ପିଲାମାନଙ୍କୁ ଜୋର ଜବରଦସ୍ତି LIC କରିବାକୁ ବାଧ୍ୟ କରନ୍ତି। ଯେଉଁ ପିଲାମାନେ ତାଙ୍କ ପାଖରେ LIC ନ କଲେ, ସେ ପିଲାମାନଙ୍କୁ ରାତିରେ ଡ୍ୟୁଟିରେ ସ୍ଲିପିଂ କରି ଡ୍ୟୁଟିରୁ ବାହାର କରିଦେବାର ଧମକ ଦିଅନ୍ତି ବୋଲି ଶୁଣାଯାଏ। ଏବଂ ଏସବୁ ଟାଟା ଷ୍ଟିଲ୍ର ସିକ୍ୟୁରିଟି ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁର ଜାଣିଲା ପରେ ମଧ୍ୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କୁ ଓଲଟା ସାହାଯ୍ୟ କରନ୍ତି ଓ ଟାଟା ଷ୍ଟିଲ୍ରେ ନ୍ୟୁ କ୍ୟାମ୍ପ କ୍ୱାର୍ଟର ଦେଇ କରାଇଛନ୍ତି। ଏହିସବୁ ଟାଟା ଷ୍ଟିଲ୍ କମ୍ପାନୀର ଅନିୟମିତତା, ଅନୈତିକ କାମ ହେଉଥିବା ବେଳେ ଟାଟା ଷ୍ଟିଲ୍ର ଚିଫ୍ ରାଜେଶ କୁମାର ନୀରବ କାହିଁକି? ଏବଂ ଏହିସବୁ ଖବର ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ ହେଉଥିବା ବେଳେ ଟାଟା ଷ୍ଟିଲ୍ର ଉଚ୍ଚପଦସ୍ଥ କର୍ମଚାରୀମାନେ ଅଣଦେଖା କରି ଆଖି ଚେଇଁ ଶୋଇ ରହିଛନ୍ତି ଓ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ପଡ଼ୁନାହିଁ କାହିଁକି? ଏହିସବୁ ଅନୈତିକ ଅନିୟମିତତା ହେଉଥିବା କାର୍ଯ୍ୟର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି।
ଆପଣଙ୍କର ପରିଚୟଟା ଦେବ ଟିକେ।
ମୁଁ ଟୁନାରାମ ପ୍ରଧାନ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ମୋର ସମସ୍ୟା ଏଇଆ ଯେ ମୋର ବିନା କାରଣରେ ମୋତେ କାମରୁ ବସେଇ ଦିଆଯାଇଛି।
ଆପଣ କେଉଁଠି କାମ କରନ୍ତି?
ମୁଁ ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ସ, ଟାଟା ଷ୍ଟିଲ୍ ଅଧୀନରେ ଥିବା ଟେରିୟର ସିକ୍ୟୁରିଟି ଗାର୍ଡ଼ରେ କାମ କରୁଛି।
ଆପଣଙ୍କର ଡ୍ୟୁଟି ବନ୍ଦ କରିଲା କିଏ?
ଆଦିତ୍ୟ ନାରାୟଣ ଠାକୁର, ରଞ୍ଜନ କୁମାର ବେହେରା, ରାକେଶ କୁମାର ତ୍ରିପାଠୀ।
ଆପଣଙ୍କର ଡ୍ୟୁଟି ବନ୍ଦ କରାଇବାର କାରଣ କ'ଣ?
ମୋର ଡ୍ୟୁଟି ବନ୍ଦ କରିବାର କାରଣ ଏଇଆ ଯେ ଗୋଟିଏ ଛୋଟ ମୋଟ ଭୁଲ ଥିଲା, ଯାହାଫଳରେ କି ତା ପରେ ବି ମୁଁ 8 ମାସ ଡ୍ୟୁଟି କରୁଥିଲି। ଡ୍ୟୁଟି କଲା ପରେ ଜାନୁଆରୀ 1ରୁ ମୋତେ କାମରୁ ବସେଇ ଦିଆଯାଇଛି। ଏଥିରେ ପାତର ଅନ୍ତର ବି କରିଛନ୍ତି।
କ'ଣ ପାତର ଅନ୍ତର କରାଯାଉଛି?
ଏଠି ଚେକମେଟ୍ ସିକ୍ୟୁରିଟିରେ ଥିବା ଦିଗାମ୍ବର ପତ୍ରୀ ସୁପରଭାଇଜର, ଯାହାକି ଚୋରି ଡ୍ରମ୍ଟିକୁ, ପାଣି ଡ୍ରମ୍ଟିକୁ ରିକଭରି କରି ନିଜ ଗାଁ ବାଲେଶ୍ୱରକୁ ସେ ନେଇଯାଇଥିଲା, ଯାହାଫଳରେ ପୁଣି ଆଦିତ୍ୟ ନାରାୟଣ ଠାକୁର ଜାଣିଲା ପରେ ତାକୁ ଫୋନ୍ କରି ପୁଣି ଆଣି ରିକଭରି ଆଣି ମାଲ ଆଣିକରି ସେ ଫେରସ୍ତ କରିଛି। ତାକୁ ପୁଣି ଡ୍ୟୁଟି ଦିଆଗଲା। ମୁଁ ମୋର ସେଠି କିଛି ଭୁଲ ନଥାଇ ମୋତେ ଡ୍ୟୁଟିରୁ ବସେଇ ଦିଆଯାଇଛି।
ଏସବୁ ବିଷୟକୁ ନେଇ ଆପଣ ଟାଟା କମ୍ପାନୀର ଉଚ୍ଚ ପଦସ୍ଥରେ ଥିବା କୌଣସି ଅଧିକାରୀଙ୍କୁ ସାମ୍ନାକୁ ଯାଇ ଅଭିଯୋଗ ଦେଇଥିଲେ କି, କରିଥିଲେ କି?
ମୁଁ ରାଜେଶ ସାର୍ ଚିଫ୍ ପାଖକୁ, ଯୋଡ଼ା ଚିଫ୍ ପାଖକୁ ଯାଇଥିଲି। ସେମାନେ କହିଲେ ମହେନ୍ଦ୍ର ସିଂ ବାନରା ହେଡ଼୍ ସାର୍ ପାଖକୁ ଯାଇକରି କଥା ହିଅ। ମୁଁ ହେଡ଼୍ ସାର୍ ପାଖକୁ ଯିବା ପୂର୍ବରୁ ଦୁଇ ତିନି ଥର ଗଲି, କିନ୍ତୁ ତାଙ୍କୁ ଭେଟ ପାଇଲି ନାହିଁ।
ଆଉ କ'ଣ କ'ଣ ସମସ୍ୟା ରହିଛି?
ଆମକୁ ପୁରୁଣା ପିଲା ଯେତେ ସବୁ ବାହାର କରି ନୂଆ ପିଲା ନିଯୁକ୍ତି ଦେଇ ସେମାନେ କିଛି ଟଙ୍କା ପଇସା ନେଇ ସେମାନେ ସବୁ ନିଯୁକ୍ତି ଦେଇଛନ୍ତି।
ମାନେ ଆପଣଙ୍କର କହିବା ଅନୁଯାୟୀ କି ପୁରୁଣା ପିଲାକୁ
ପୁରୁଣା
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।